ଅଜଣା ରୋଗରେ 5 ଶିଶୁ ମୃତ୍ୟୁ ଘଟଣାକୁ ନେଇ ମୁନୁଷପଦର ଗ୍ରାମକୁ ପହଞ୍ଚି ଅନୁଧ୍ୟାନ କଲେ ବିଜେପି ସାଂସଦ ପ୍ରାର୍ଥୀ କାଳିଆ ମାଝୀ ଓ କର୍ମୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସେଲ ପଞ୍ଚାୟତ ଅନ୍ତର୍ଗତ ମୁନୁଷପଦର ଗ୍ରାମରେ ଅଜଣା ରୋଗରେ 15 ଦିନ ମଧ୍ୟରେ ଗଲାଣି 5 ଜଣଙ୍କର ଜୀବନ। ମୁନୁଷପଦରରେ ଡାକ୍ତର ଦଳ ନିୟମିତ ଯାଉଥିବା ବେଳେ ଚାଲିଛି ଚିକିତ୍ସା। ଆକ୍ରାନ୍ତଙ୍କର ଗଳାରୁ ନମୁନା, ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ରିପୋର୍ଟ ଆସିବାରେ ଅହେତୁକ ବିଳମ୍ବ ହେଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିଛି ଦିନ ହେବ ଗାଁରେ ଥମୁନି ଅଜଣା ରୋଗର ତାଣ୍ଡବ ଲୀଳା। ପରୀକ୍ଷା ଚାଲିଥିବାରୁ ଏହା କେଉଁ ରୋଗ ତାହା ଆଜି ସୁଦ୍ଧା ଜଣାପଡ଼ିନାହିଁ। ଡିପ୍ଥେରିଆ ନାମକ ରୋଗ ବ୍ୟାପିଥିବା ସନ୍ଦେହ କରୁଛନ୍ତି, କାରଣ ଡିପ୍ଥେରିଆ ରୋଗର ସମସ୍ତ ଲକ୍ଷଣ ଆକ୍ରାନ୍ତଙ୍କ ପାଖରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ଜେକି ସିଡିଏମ୍ଓ ଲାଲମୋହନ ରାଉତରାୟ ଯାହାକି ଡଙ୍ଗାସେଲ ପ୍ରାଥମିକ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ପ୍ରଭାବିତ ପାଖ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାମରେ ଯାହାକି ପୁରୀ ମାଝୀ, ଯାହାଙ୍କ ବୟସ 18 ବର୍ଷ ନାମକ ଜଣେ ବ୍ୟକ୍ତିଙ୍କୁ ଗଳା ଫୁଲି ଲକ୍ଷଣ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରୁ ଯାହାକି କୋରାପୁଟ ବିଜେପି ସାଂସଦ ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନୁସୂଚିତ ଜନଜାତି କାଳିରାମ ମାଝୀ ଏବଂ ଗ୍ରସ୍ତ କରି ଆକ୍ରାନ୍ତଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ମୃତ ପରିବାରକୁ ସାନ୍ତ୍ୱନା ଦେବା ସହିତ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ଗ୍ରାମର ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ ଭଳି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପ୍ରତାପ ପୁଆଲା ଏବଂ ଉମେଶ ଖସଲା ଏବଂ ଗୁଣନିଧି ବାଘ, ତାଙ୍କ ସହିତ ସନ୍ତୋଷ ମହାନ୍ତି ଏବଂ ହରିଶ ମୁଦୁଲି ସହ ପ୍ରାୟ ଟିକିରି ଏବଂ ଡଙ୍ଗାସେଲ ମଣ୍ଡଳର 30 ଜଣ କର୍ମୀ ଉପସ୍ଥିତ ରହିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଭାବରେ ଆମେ ଶାସନ କରିବୁ, ସେମାନେ ସମସ୍ତେ ଭଲରେ ରହିବେ। ଏ କଥାଟା ଆପଣମାନେ ବୁଲି ବୁଲି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି, ସେ କାର୍ଯ୍ୟକ୍ରମ ସବୁ କେନ୍ଦ୍ର ସରକାରଙ୍କ ବୋଲି ଆପଣମାନେ ଜାଣିଲା ପରେ ମଧ୍ୟ କହିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ କହିବେ।
ନାଇଁ, ତାଙ୍କର କାମ ହେଲା, କୃଷି ମିତ୍ର ଆଉ ସିଆରପି ମାନଙ୍କର କାମ ହେଲା ଯେତେ ସବୁ କେନ୍ଦ୍ରର ଯୋଜନା ପ୍ରତି ଘରେ ଗ୍ୟାସ୍ ଠାରୁ ଆରମ୍ଭ କରିକି ଏକଦମ ଏବେ ପର୍ଯ୍ୟନ୍ତ ଯୋଉଟା ଯୋଉଟା ଲାଗୁ ହବ, ସେଇଗୁଡ଼ାକର ମାନେ ପୁରା ତତ୍ତ୍ୱାବଧାନ କରିବା ଆଉ କରେଇବା।
ଯୋଜନା
ଦିଟା କାମ ମଧ୍ୟ, କାର କାର ଘରେ ମିଳିନାହିଁ ଆଉ କାର ଘରେ ଠିକରେ ପାଉଛନ୍ତି କି ନାହିଁ। ରେସନ କାର୍ଡ ହେଇଗଲା, ତାର ଘରେ ଚାଉଳ ମିଳୁନଥିବ।
ଗାଁ ଗହଳିର ଲୋକ ତ ଏବେ ବର୍ତ୍ତମାନ ଚାଲିଛି ସାର୍, 5 ଟଙ୍କିଆ ମିଲ୍ସ ବନ୍ଦ ହେଇଗଲା, ହୋଟେଲ ବସ୍ ବନ୍ଦ ହେଇଗଲା, ରେସନ କାର୍ଡ ବନ୍ଦ ହେଇଯିବ।
ସେଟା କହିବେ ଆପଣ।
ରେସନ କାର୍ଡ ବନ୍ଦ ହବ?
କୋଉଟା ବନ୍ଦ ହବ ନାହିଁ।
କିଛି ବନ୍ଦ ହବନି।
କୌଣସି ଯୋଜନା ବନ୍ଦ ହବ ନାହିଁ।
କିଏ କହିଲା ମିଶନ ଶକ୍ତି? ଶୁଣ, ଭ୍ରମ ଧାରଣା ଶୁଣ। ମିଶନ ଶକ୍ତିର ପଇସା ସେମାନେ ଦେଉନଥିଲେ। ଏଇଟା ହଉଛି କେନ୍ଦ୍ରର ଯୋଜନା। ଏଇଟା ଏବେ ନାହିଁ, ଏବେ ନାହିଁ। ଅଟଳ ବିହାରୀ ବାଜପେୟୀ 2000 ମସିହାରେ ସରକାର ଆସିଥିଲେ, ସେ ସମୟରେ ଏଇଟା ଯୋଜନା କରିଥିଲେ।
ଚାଲନ୍ତୁ, ଏବେ ତ
ଏଇଟା ନାଇଁ।